ଭଦ୍ରକରୁ ଅପହୃତ ମହିଳା ଉଦ୍ଧାର। ଗ୍ରାମାଞ୍ଚଳ ଥାନା ରାନ୍ଦିଆ ଅଞ୍ଚଳରୁ ମହିଳାଙ୍କୁ ପୋଲିସ ଉଦ୍ଧାର କରିଛି। ଏହି ଘଟଣାରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେଉଁଝର ଜିଲ୍ଲା ଝୁମ୍ପୁରାରୁ ପୋଲିସ ଗିରଫ କରିଛି। ଏଥିସହିତ ସେଠାରୁ ଟ୍ରକ୍କୁ ଜବତ ମଧ୍ୟ କରାଯାଇଛି। ଉଦ୍ଧାର ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ, ଏହି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ। ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇଥିଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟରେ ଯେଉଁ ଅପହୃତ ମହିଳା ଜଣକ ଉଦ୍ଧାର ହୋଇଛନ୍ତି ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି, ଏ ଘଟଣାର ଅପଡେଟ୍ କ'ଣ ରହିଛି?
ହଁ ମର୍ଷିତା, ଗତ 2 ଦିନ ପୂର୍ବରୁ ଯେଉଁ ଲୋମଟାଙ୍କୁରା ଘଟଣା ଭଦ୍ରକ ଟାଉନ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଫାଣ୍ଡି ସମ୍ମୁଖରେ ଘଟିଥିଲା ଏବଂ ତାର ପର୍ଦ୍ଦାଫାଶ ମଧ୍ୟ କରାଯାଇଛି। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ଅଞ୍ଚଳରୁ ଟ୍ରକ୍ ଡ୍ରାଇଭର ଏବଂ ଟ୍ରକକୁ ଭଦ୍ରକ ଟାଉନ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜବତ କରିଛି ଏବଂ ଗିରଫ କରି ଭଦ୍ରକକୁ ଆଣିଛନ୍ତି। ଏବଂ ଅଧିକ ସେ ସମ୍ପର୍କରେ କେଉଁ ପରିସ୍ଥିତିରେ ଏହି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଜୋରଦସ୍ତ ଭାବେ ଡ୍ରାଇଭର ଉଠାଇ ନେଇ ଫେରାର ହୋଇଯାଇଥିଲା ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରି ପୁଲିସ ତାର ଠୋସ୍ ପ୍ରମାଣ ମଧ୍ୟ ପାଇଛି। ଏବଂ ଅନ୍ୟପକ୍ଷେ ଭଦ୍ରକ ଯୋଉ ଅପହୃତ ମହିଳା ଜଣଙ୍କୁ ମାନସିକ ବିକାରଗ୍ରସ୍ତ ମହିଳା ଯେମିତି ଯୋଉ ଟ୍ରକ୍ ଡ୍ରାଇଭର ବିଳମ୍ବିତ ରାତିରେ ଝୁମ୍ପୁରା ଅଞ୍ଚଳକୁ ନେଉଥିବା ବେଳେ ତାଙ୍କୁ ମଝି ବାଟରେ ଅର୍ଥାତ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆ ଅଞ୍ଚଳରେ ଯୋଉ ତାଙ୍କୁ ଫୋପାଡ଼ି ଦେଇ ପଳେଇ ଯାଇଥିଲା ଏବଂ ତାକୁ ମଧ୍ୟ ସେଇ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆ ଅଞ୍ଚଳରୁ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ଏବଂ ଡାକ୍ତରୀ ଚିକିତ୍ସା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ତତ୍ସହିତ ଏ ଯୋଉ ଯିଏ ଗିରଫ ହେଇଛନ୍ତି ଡ୍ରାଇଭର ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯିବ। ଯେହେତୁ ଦୁଷ୍କର୍ମ ହୋଇପାରିଥାଏ ବୋଲି ଯାହା ସନ୍ଦେହ କରାଯାଉଛି, ତେଣୁକରି ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା ମଧ୍ୟ କରାଯିବ। ସେଥିପାଇଁ ପୁଲିସ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି। ଏବଂ ଏ ସମ୍ପୂର୍ଣ୍ଣ ସମସ୍ତ ଘଟଣା ସମ୍ପର୍କରେ ସବିଶେଷ ଖୁଲାସା ଏବଂ କେଉଁ ପରିସ୍ଥିତିରେ ଡ୍ରାଇଭର ଜଣଙ୍କ ଏବଂ ଏଇ ମାନସିକ ବିକାରଗ୍ରସ୍ତ ମହିଳା ଜଣଙ୍କୁ ଅପହରଣ କରିନେଇଥିଲେ
କିନ୍ତୁ କ'ଣ ସନ୍ଦେହ କରାଯାଉଛି ନରେନ୍ଦ୍ର ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଏବଂ ଯାହା ସନ୍ଦେହ କରାଯାଉଛି ଯେହେତୁ ଦୁଷ୍କର୍ମ ହୋଇପାରିଥାଏ ଏବଂ ସେଥିପାଇଁ ପୁଲିସ ଏକ ଗୁରୁତ୍ୱ ସହକାରେ ଘଟଣା ଗ୍ରହଣ କରିଥିଲା ଏବଂ ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ 3 ଗୋଟି ପୁଲିସ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଗୋଟିଏ ପୁଲିସ ଭୁବନେଶ୍ୱର ଅଭିମୁଖେ, ଅନ୍ୟ ଗୋଟେ ପୁଲିସ ବାଲେଶ୍ୱର ଅଭିମୁଖେ, ଅନ୍ୟ ଗୋଟେ ପୁଲିସ କେନ୍ଦୁଝର ଅଭିମୁଖେ ଯାଇଥିଲା। ଏବଂ କେନ୍ଦୁଝର ଅଭିମୁଖେ ଯୋଉ ପୁଲିସ ଟିମ୍ ଯାଇଥିଲା ଗତକାଲି ଏବଂ ଝୁମ୍ପୁରା ଅଞ୍ଚଳ ବିଭିନ୍ନ ମାଇନ୍ସ, ଯେହେତୁ ପ୍ରାଥମିକ ପୁଲିସ ଗତକାଲି ପାଇଥିଲା ଯେ ଏଇଟା ମାଇନ୍ସ ଅଞ୍ଚଳର ଟ୍ରକ୍ ବୋଲି, ଏବଂ ସେ ଯେହେତୁ ସେ ମାଇନ୍ସ ଅଞ୍ଚଳକୁ ବିଭିନ୍ନ ସ୍ଥାନରେ ଖାନତଲାସ କଲା ପରେ ଏ ଟ୍ରକକୁ ଜବତ କରିବାରେ ସକ୍ଷମ ହେଇଥିଲେ ଏବଂ ସେ ଟ୍ରକର ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ ସକ୍ଷମ ହେଇଥିଲେ।
ଓକେ ଓକେ
ସେ ଯେହେତୁ ଏଟା ଏକ ଦୁଷ୍କର୍ମ ଘଟଣା ହୋଇପାରିଥାଏ, ତେଣୁ ସେ ନେଇ ପୋଲିସ ବର୍ତ୍ତମାନ ତାକୁ।
ସେଇ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜରୁ ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଗିରଫ ମଧ୍ୟ କରିଥିଲା ଡ୍ରାଇଭରକୁ। ବର୍ତ୍ତମାନ ସମୟରେ ଦୁଷ୍କର୍ମ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।